ନିହାତି ଆମେ ଜାଣିବାକୁ ଚାହିଁବା କି ଅଶ୍ୱିନ ଆପଣଙ୍କୁ ପ୍ରଥମେ କ'ଣ ଗିଫ୍ଟ ଦେଇଥିଲେ?
ହ୍ୟାଲୋ, ତୋର କିଛି କ'ଣ କାମ ଧନ୍ଦା ନାହିଁ କି? ତା ଘଇତା ତାକୁ କ'ଣ ଦେଲା, ତୁ ନେଲା ଭଳିଆ କଥାବାର୍ତ୍ତା କରୁଛୁ। ତୁ ନବୁ କି? କଣ୍ଡମଟା ଗୋଟେ ପ୍ୟାକେଟ୍ ଦେଇଛି, ନବୁ?
ଏତେ ତ ପିଲା ଅଛନ୍ତି, କିନ୍ତୁ ଅଶ୍ୱିନ କାହିଁକି ପସନ୍ଦ କଲେ ପ୍ରେରଣା?
କାହିଁକି ନା ତାର ମୋଟା ବାଣ୍ଡଟା ବୋଲି। ତୋର କିଛି ଅସୁବିଧା ହଉଛି କି? ଖାଇଲା ଲୋକ ତ ସିଏ, ତୋର କାହିଁ ପୋଡୁଛି କିଲୋ?
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଅଶ୍ୱିନଙ୍କର ବହୁତ ଭଲ କ୍ୱାଲିଟିଜ୍, ବହୁତ ଭଲ ଭଲ ଗୁଣ ଅଛି, ଯେଉଁଥିପାଇଁ ମୁଁ କ'ଣ କେଉଁ ବି ଝିଅ ତାଙ୍କୁ ପସନ୍ଦ କରିବ। ମୁଁ କ'ଣ କେଉଁ ବି ଝିଅ ତାଙ୍କୁ ପସନ୍ଦ କରିବ।
ତୁ ତ ମାଳିକା ଲେଖିବା କଥା ଲୋ। କୋଉ ଝିଅ କ'ଣ ଭାବୁଛି ତୁ ଜାଣିନଉଛୁ। କହିଲା ସବୁ ଝିଅ ଯେମିତି ଭାବନ୍ତି ସେଇ କ୍ୱାଲିଟିଟା ଅଛି। ଏତେ ଟେକୁଛୁ କାହିଁକି ଲୋ ତୋ ଘଇତାଟାକୁ? ଯେତେ ନା ତ ଘଇତାଟା ତ ଟେକିବୁ ଆଉ ନହେଲେ ଦବ ଆଜି।
ଝିଅମାନେ ପୁରା ପାଗଳ ତାଙ୍କ ପାଇଁ। ଝିଅମାନେ ପୁରା ପାଗଳ ତାଙ୍କ ପାଇଁ।
ବାଳ ନା।
ମୁଁ ଯେତେବେଳେ ଦେଖିଲି ଅଶ୍ୱିନ ଷ୍ଟେଜରେ ଚଢ଼ୁଛନ୍ତି, ତାଙ୍କ ଦେହରେ ମାନେ ସର୍ଟ ନାହିଁ ଆଉ।
अरे, कहना क्या चाहते हो?
ତ ମତେ କାମ ଫାମ କରୁନାହିଁ, ସାର୍ଟ ଫାର୍ଟ ନାହିଁ। ସିଏ ପୁଅ ପିଲାଟି ରେ, ଆଉ ସାର୍ଟ ଫାର୍ଟ ନାହିଁ, ତାକୁ ରେପ୍ ଫେପ୍ କରିଦେଲା ଭଳିଆ ମତେ ଲାଗୁଛି। ତୁ ତ ଯେମିତି କହୁଛୁ ତାକୁ ରେପ୍ କରିଦେଲା ଭଳିଆ।
ମୁଁ ଭାବିଲି ଗୋଟେ ସେକେଣ୍ଡ ପାଇଁ, ଇଏ ତ ଗାଡ଼ିରୁ ସର୍ଟ ପିନ୍ଧିକି ଓହ୍ଲେଇଲେ। ଝିଅମାନେ ଲିଟରାଲି ଚିରି ଦେଇଛନ୍ତି ସର୍ଟଟାକୁ।
ତୁ ଆଜି ତା ତଳେ ହାତ ମାରିକି ଦେଖିବୁ, ଏଟା ପୁଅଟି ଆଉ କ'ଣ ଝିଅ ତାର ଡ୍ରେସ୍ ଫ୍ରେସ୍ ଚିରି ପକଉଛନ୍ତି। ଏଟା ଶଳା କ'ଣ, ମୁଁ ବି ତ ଚିନ୍ତାରେ ପଡ଼ିଗଲିଣି। ଭାଇ ଅଶ୍ୱିନୀ ବାବୁ, କ'ଣ କୁହ ତମେ, ଇଏ କ'ଣ ଏମିତି କହିଲାଣି?
ଏ ବିଷୟରେ ଆପଣ ଅଶ୍ୱିନକୁ ପଚାରି ନାହାନ୍ତି?
ମାନେ କେଉଁ ବିଷୟରେ?
ଏ ଯୋଉ ସାର୍ଟ ଚିରିବା କଥା, ଏତେ ଫ୍ୟାନ୍, ସାର୍ଟ ଚିରିବା କଥା, ଏତେ ଫ୍ୟାନ୍ ଫଲୋଅର୍ସ ଏତେ ଭଲ ପାଆନ୍ତି।
ତା ଘଇତା ସାର୍ଟ ଚିରିଛି, କିନ୍ତୁ ଏ ଘୋଡ଼ା କି ରିପୋର୍ଟରର ମନଟା ଭାରି କୁଲୁ କୁଲୁ ହେଉଛି। କି ଖୁସି ତାର, କେତେ କଲ କଲ ହେଇକି ପଚାରୁଛି ଦେଖୁନ। କ'ଣ କହିବୁ ଆଉ, ଦୁନିଆଟା ବର୍ବାଦ ହେଇଗଲା।
कौन है ये लोग? कहां से आते हैं ये?
କେବେ ଜେଲସି ହେଇନି? ଦି ଜଣ ସାଙ୍ଗ ଥିଲେ ଅବଶ୍ୟ, ଏବେ ଲାଇଫ୍ ପାର୍ଟନର ହେଇଛନ୍ତି, କେବେ ଜେଲସି ହୁଏନି?
ଏ ରାଣ୍ଡି ଆଜି ଝଗଡ଼ା ଲଗେଇବା ମୁଡ଼ରୁ ଆସିଛି। ତା ସ୍ୱାମୀର ୟାର ଜେଲସ୍ ଫିଲ୍ କ'ଣ ପାଇଁ ହବ? ଆହୁରି ତ ୟାକୁ ଖୁସି ହବା କଥା, ୟା ସ୍ୱାମୀର ଫ୍ୟାନ୍ ଫଲୋଇଂ ଅଛି, ଜେଲସ୍ ଫିଲ୍ ହବ। ଏଟା ସା ଘର ଭାଙ୍ଗିଟା ଗୁଡ଼େଇକି ପକାଅ।